ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ।
ଆକ୍ଚୁଆଲି ସକାଳୁ ସକାଳୁ ପୁରା ମାନେ ଆଜି ତ ଯେହେତୁ ମୋତେ ମାନେ ହେୟାର୍ ୱାଶ୍ କରିବାର ଅଛି, ତ ମୋର ମନେ ନଥିଲା କାଲି ତେଲ ଲଗେଇଦେବାକୁ ଚୁଟିରେ, ତ ଲଗେଇ ନଥିଲି ସେଇଥିପାଇଁ। ଆଉ ଏବେ ମୁଁ ଆସିଲି ଟିକେ ହେୟାରରେ ଟିକେ ଅଏଲ୍ ଟିକେ ଲଗେଇଦେଲେ, ଆଉ ଯଦି ଲଗାଉଛନ୍ତି ତାହେଲେ ସଫା କଲାବେଳେ ଆଉ ଚୁଟିଟା ଟିକେ ଭଲ ଦେଖାଯାଏ, ବେଶୀ ଡ୍ରାଏ ଲାଗେନି, ଭଲ ଲାଗେ। ବଟ୍ ମୁଁ ଏଇ ତେଲ ଲଗାଏ ନର୍ମାଲ୍ ଯେମିତି ନଡ଼ିଆ ତେଲ, ସେଇଟା ହିଁ ଲଗାଏ। ଚାଲନ୍ତୁ, ତ ଆକ୍ଚୁଆଲି ସାମ୍ପୁର ମାନେ ଗୋଟେ ଦିନ ଉପରେ ଲଗେଇଲେ ତେଲଟା ଭଲ ରୁହେ, ବଟ୍ ଯେହେତୁ ମୁଁ ଲଗେଇନି, ତ ଏବେ କରିଦେବା, ଟିକେ ମସାଜ କରିଦେବା। ତେଲ ନ ଲଗେଇଲା ବେଳକୁ ପୁରା ଡ୍ରାଏ ହେଇଯାଉଛି ପୁରା ସ୍କାଲ୍ପ ଗୁଡ଼ା ସବୁ। ଲାଗେ ମାନେ ତେଲ ଲଗେଇଲେ ବୋଧେ ହେୟାର ଫଲ୍ ହୁଏ, ବଟ୍ ସମସ୍ତେ କୁହନ୍ତି ତେଲ ଲଗେଇଲେ ଚୁଟି ଝଡ଼ିବନି ବୋଲି, ବଟ୍ କେଜାଣି କେଉଁଟା ଠିକ୍ ଏପର୍ଯ୍ୟନ୍ତ ମୁଁ ଜାଣିନି। ଦେଖିବା କ'ଣ ହେଉଛି। ପୁରା ସବୁଠି ତେଲ ବୁଡ଼େଇ ଦେବି ଆଜି। ଆକ୍ଚୁଆଲି ମୁଁ ତେଲ ଲଗାଇନି, ଲଗାଇନି କ'ଣ, ପୁରା ଚୁଟିଟା ପାରିଲା ପାରିଲା ଭଳିଆ ହେଇଯାଏ, ପୁରା ଏମିତି ନଣ୍ଡା ନଣ୍ଡା ଦେଖାଯାଏ। ଏଇଥିରେ ତ ମୋର ପତଳା ଚୁଟି ସେ ଦେଖିବା। ତ ଦେଖନ୍ତୁ, ଏମିତି ହେୟାରକୁ ଉପରୁ କରିକି ପୁରା ବାନ୍ଧିଦେଲି। ତ ଏମିତି ରହିଲେ ବାସ୍ କିଛି ସମୟ ରହିବ ଏମିତି। ଯେହେତୁ ଆଜି ମୁଁ ହେୟାରଟା ଏମିତି କରି ବାନ୍ଧିଦେଲି, ତ ଟିକେ ଚାଲନ୍ତୁ ଫେସ୍ରେ ବି କେୟାର ନେଇଯିବା। ଆଉ ମୁଁ କ'ଣ ଲଗାଉଛି ଫେସ୍ରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ମୁଁ ଦହି ଆଉ କଫି ଗୋଟେ ଟେବୁଲ୍ ସ୍ପୁନ୍ ନେଇଯାଇଛି, ତାର ପ୍ୟାକ୍ ବନେଇଛି।
ତ ଯେହେତୁ ମୁଁ ପ୍ୟାକ୍ ଲଗେଇବି, ଆପଣମାନେ ବି ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାଉଛନ୍ତି, ସ୍କିନ୍ଟା ସବୁବେଳେ ପାଇଁ କ୍ଲିନ୍ ରହିବା ଦରକାର। ତେଣୁ ମୁଁ କ'ଣ କରିବି ଦେଖନ୍ତୁ, ଏଇଟା ହେଉଛି ମୋର, ସରି, ଏଇଟା ହେଉଛି ମୋର ଫେସ୍ ୱାଶ୍ଟା। ମୁଁ ଏବେ ଏଇଟା ୟୁଜ୍ କରୁଛି, ଏଇଟା ମୋତେ ବଢ଼ିଆ ଲାଗୁଛି। ନା ଏମିତି କିଛି ନାହିଁ, ମୋତେ ଏଇ ଫେସ୍ ୱାଶ୍ଟା ହିଁ ଭଲ ଲାଗେ। ସେମିତି ମୋତେ ମୋର ସେମିତି ଫେଭରେଟ୍ ଫେସ୍ ୱାଶ୍ ନଥାଏ। ମୁଁ ୟୁଜ୍ କରେ କ'ଣ ମାନେ ନର୍ମାଲି ଯେମିତି ନ୍ୟାଚୁରାଲ୍, ମାନେ କେମିକାଲ୍ ରହିଥିବ, ସେମିତି ମୋତେ ଭଲ ଲାଗେନି ବେଶୀ। ଏଇଟା ୱାଓର ଭଲ ରହୁଛି, ତ ମୁଁ ଏବେ ଏଇଟା ଆଣିଛି ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଫେସ୍ଟା କ୍ଲିନ୍ କରିଦେବା। ତ ଏବେ ଦେଖନ୍ତୁ, ପ୍ୟାକ୍ଟାକୁ ପୁରା ମିକ୍ସ କରି ନେଇଛି, ଦେଖିଲେ। ଆଉ ଏମିତି ଆଉ ଗୋଟେ ବ୍ରସ୍ ନେଇଯାଇଛି, ଆଉ ଏ ବ୍ରସ୍ର ହେଲ୍ପରେ ମୁଁ ମୋ ଫେସ୍ରେ ଲଗେଇଦେବି, ହେଲା। ଏତେ ଟିକେ ସହଜ, ହାତରେ ଲଗେଇଲେ ଏତେ ସହଜ ହେଉନି, ଭଲସେ ବି ଲାଗୁନି, ବୋହି ଯାଉଛି ଅଧା। ଏ ବ୍ରସ୍ରେ ଲଗେଇଲେ ଟିକେ ଭଲସେ ଲାଗୁଛି ପ୍ୟାକ୍ଟା। ଆଜି ଆକ୍ଚୁଆଲି କାହିଁକି ଏସବୁ କରୁଛି ଆପଣମାନେ ଭାବୁଥିବେ, ବଟ୍ ମୁଁ କହିଦେଉଛି ଏତେ ଆଜି କାହିଁକି ମୁଁ ଫ୍ରି ଅଛି। କାହିଁକି ନା ମିଚେଲ ନାହିଁ। ମିଚେଲ ଆଜି ଯାଇଛି ତା'ର ବାପାଙ୍କ ସହିତ ତାଙ୍କ ଗାଁକୁ, କାହିଁକି ନା ଭାଣିଜୀର ଗୋଟେ। ତ ଫ୍ରେଣ୍ଡସ୍, ପ୍ୟାକ୍ ତ ଲାଗିଗଲା। ସୋ ଚାଲନ୍ତୁ ଏବେ ଯାହା ଯାହା ଘରର ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ରହିଛି, କାହିଁକି ନା ଘରେ କେହି ନଥିଲେ ଟିକେ ଅଳସୁଆ ଲାଗେ ମୋତେ, ବେସିକାଲି ଅଳସୁଆ ଲାଗେ, କାହିଁକି ନା ଅଭ୍ୟାସ ହେଇଗଲାଣି। ତ ମିଚେଲ ସକାଳୁ ତାକୁ ପୁଣି ଟିଫିନ୍ ଦିଅ, ପୁରା ବ୍ୟସ୍ତ, ମୋତେ ଟାଇମ୍ ହିଁ ମିଳେନି ଜମା। ଯେହେତୁ ସେ ନାହିଁ, କାମ କିଛି ନାହିଁ, ମୁଁ ଅଳସୁଆ ଭଳିଆ ଟିକେ ବେଡ଼୍ରେ ପଡ଼ି ପଡ଼ି ଲେଟ୍ରେ ଉଠିଲି। ଆଉ ଏବେ ପୁରା ଘର କାମ ସବୁ ସରେଇଦେବି, ଓନ୍ଲି 30 ମିନିଟ୍ସ, 30 ମିନିଟ୍ସରେ ପୁରା ସରେଇଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଓକେ।
ତ ଦେଖନ୍ତୁ, ମୁଁ ପଳେଇ ଆସିଲି ଏବେ, ହେୟାର ୱାଶ୍ କରିଦେଲି, ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଘର ସଫା କରିକିରି ହେୟାର ୱାଶ୍ କରିବା ଟିକେ ଶାନ୍ତି ଲାଗେ ଆକ୍ଚୁଆଲି। ସୋ ଚାଲନ୍ତୁ, ଆଗେ ମୁଁ ମୋ ଫେସ୍ରେ ସବୁ କ'ଣ ଲଗାଉଛି ଆଉ ମୋ ହେୟାରରେ କ'ଣ ଲଗାଉଛି, ଧୋଇ ଆସିବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ।
କ୍ଲିନ୍ କରିନେଇଛି। ତ ପ୍ରଥମେ ମୁଁ ଆଗେ ଅଣ୍ଡର ଆଇ କ୍ରିମ୍ ଯେଉଁଟା, ସେଇଟା ଲଗେଇବି। ସେଇଟା ଆକ୍ଚୁଆଲି ମର୍ଣ୍ଣିଂରେ ଆଉ ଇଭିନିଂ, ମର୍ଣ୍ଣିଂରେ ନାଇଟ୍ରେ ଲଗେଇବା କଥା। ତ ମର୍ଣ୍ଣିଂ ନାଇଟ୍ କ'ଣ, ମୁଁ ଗାଧୋଇ ସାରିବା ପରେ ହିଁ ମର୍ଣ୍ଣିଂରେ ଲଗାଏ। ଏଇଟା ଆପଣମାନଙ୍କୁ ଦେଖେଇଥିବି, ମୁଁ ଯେଉଁ ନାଇକାରୁ ଅର୍ଡ଼ର କରିଥିଲି। ତ ଏଇ ଫିଙ୍ଗର
ଯୁଆଡ଼େ ଯଦି ମୁଁ କୁଆଡ଼େ ଯାଏନି, ତ ଏମିତି ଘରେ ଏମିତି ହିଁ ମୁଁ ମେକଅପ୍ ନିଏ। ଆଖି ପଶିଗଲା। କିଛି ସମୟ ମସାଜ କରିଦେବି ଆଉ ବାସ୍ ସେତିକି। ଆଉ ଆଖି ପଶିଗଲା। ଥାଉ, ସେତିକି। ପୁରା ଶାନ୍ତି ଲାଗିବ। ତାପରେ ମଇଶ୍ଚରାଇଜର୍ ଲଗେଇବି, ମାଇ ଫେଭରେଟ୍ କ୍ଲିନିକ୍ର ମଇଶ୍ଚରାଇଜର୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ଥରେ ସେୟାର ବି କରିଛି। ଜଷ୍ଟ ମାନେ ଅଳ୍ପ ପୁରା ତ ଫେସ୍ ହେଇଯାଏ, ବଢ଼ିଆ ଲାଗେ। ଏଇ ମଇଶ୍ଚରାଇଜର୍ଟା ମୋ ଫେଭରେଟ୍। ମଇଶ୍ଚରାଇଜର୍ ହେଇଗଲା, ତ କିଛି ସମୟ 2 ମିନିଟ୍ ଛାଡ଼ିଦେବା। ହେଇଗଲା, ଦେଖନ୍ତୁ, ପୁରା ମଇଶ୍ଚରାଇଜର୍ ଲଗେଇଦେଲି, ଆଇ କ୍ରିମ୍ ବି ଲଗେଇଦେଲି। ତାପରେ ଏବେ ଲଗେଇବା ସନସ୍କ୍ରିନ୍। ମୁଁ ଲଗେଇଛି ଲାକ୍ମିର, ମୋତେ ଭଲ ଲାଗେ। ସନସ୍କ୍ରିନ୍ଟା ଟିକେ ଆପ୍ଲାଏ ଅଧିକ କରେ, କାହିଁକିନା ଯେହେତୁ ମୁଁ ନାଇଟ୍ରେ ଆପଣମାନଙ୍କ ସହିତ ସେୟାର କରିନି, ଖାଲି ତ ଦେଖେଇଥିଲି ମୁଁ ମଗେଇଛି ବୋଲି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ନାଇଟ୍ରେ କ'ଣ ଲଗାଏ ଫେସ୍ରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ବିନ୍ଦିଟା ଲଗେଇବି, ମୋ ଫେଭରେଟ୍ ବିନ୍ଦି। ମୋତେ ଆଉ କିଛି ବି ଭଲ ଲାଗେନି ଲଗେଇବା ପାଇଁ। ହେଇଗଲା ନା? ଠିକ୍ ଅଛି। ତାପରେ ଏବେ ସବୁ ସରିଲା, ବାସ୍ ଏବେ ଟିକେ ହେୟାରରେ ସିରମ୍ ଲଗେଇବି। ତ ଏଇଟା ମୁଁ ଲଗାଉଛି ସିରମ୍, ହେୟାର ସିରମ୍ ଏଇଟା ଲଗାଉଛି। ଆପଣମାନେ କ'ଣ ଲଗାଉଛନ୍ତି ଜାଣିନି, ମୁଁ ଏଇଟା ଲଗାଉଛି। ବାସ୍ 2 ଡ୍ରପ୍ ନେବି। ହେୟାରର ସ୍କାଲ୍ପରେ ଲଗେଇବିନି, ଖାଲି ଏଇଠି ଜଷ୍ଟ ଲଗେଇଲି ବାସ୍। ଆଉ ଏତେ ଡ୍ରାଏ ଲାଗେନି। ହେୟାର ଲେନ୍ଥ ଅନୁସାରେ ଆପଣ ଲଗେଇବେ। ଆଉ ମୋର ଟିକେ ବଡ଼ ଅଛି, ସେଥିପାଇଁ। ମଝିରେ ହେୟାର ଫଲ୍ ବହୁତ ଜୋରେ ହେଉଥିଲା, ବହୁତ। ତାପରେ ଏବେ ଟିକେ କମିଛି, ଅଳ୍ପ କମିଛି। ଦେଖିବେ, ହେୟାର ଫଲ୍ ବହୁତ ଜୋରେ ହେଉଥିବ ଆଉ ଟିକେ ହେୟାର ମାନେ ସ୍ପା କରିଦେବେ, ନହେଲେ ଚୁଟି ଟିକେ ସଫା କରିଦେବେ ସାମ୍ପୁ ଫାମ୍ପୁ ଲଗେଇକି, ଦେଖିବେ କମିଯାଏ। ତଥାପି ଚୁଟି ନ ଝଡ଼ିଲେ ମାନୁନି ସେ, ଏମିତି ହେଲେ ବି ଝଡ଼ିବ। ତ ଏମିତି ହିଁ ଥିଲା ଆଜିର ଡେରେ ମୋର ସ୍କିନ୍ର ଆଉ ହେୟାରର। ମୁଁ ଏମିତି ହିଁ କେୟାର କରେ, ମାନେ ଯେବେ ଟାଇମ୍ ମିଳେ। ସବୁବେଳେ ତ ହେଇପାରେନି, କାହିଁକିନା ବହୁତ କିଛି କାମ ଥାଏ, ତ ସବୁବେଳେ ତ ହେଇପାରିବନି, ବଟ୍ କେବେ କେବେ। ଆଉ ଟିକେ ଆଇ ବ୍ରୋସ୍ଟା ଲଗେଇଦେବା ଅବାଗିଆ ପାଇଁ। ମୁଁ ଭାବୁଛି ଆଜିର ଭିଡ଼ିଓ ବୋଧେ ବହୁତ ଲଙ୍ଗ୍ ହେଇଗଲାଣି। ସୋ ନାଇଟ୍ରେ ମୁଁ କ'ଣ ୟୁଜ୍ କରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି, ବଟ୍ ଭାବୁଛି ଆପଣମାନଙ୍କ ସହିତ ଏବେ ସେୟାର କରିଦେବି। ଚାଲନ୍ତୁ, ଦେଖେଇ ଦେଉଛି ମୁଁ କ'ଣ ଲଗାଉଛି ରାତିରେ ଶୋଇବା ପୂର୍ବରୁ ମୋ ଫେସ୍ରେ। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ନାଇକାରେ ଅର୍ଡ଼ର କଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଏଇଟା ଲଗାଉଛି, 2% କୋଜିକ୍ ଏସିଡ୍ ଫେସ୍ ସିରମ୍ ଯେଉଁଟା। ତ ସେଇଟା ଲଗାଇବା ଦ୍ୱାରା ଯେବେ ବି ଆପଣମାନେ କୌଣସି ଏମିତି ଆକ୍ଟିଭ୍ ଜିନିଷ ଲଗାଉଛନ୍ତି ସିରମ୍, ତ ଯାହାହେଲେ ବି ମର୍ଣ୍ଣିଂରେ ସବୁବେଳେ SPF ଲଗାଇବେ, ସନସ୍କ୍ରିନ୍ ୟୁଜ୍ କରିବେ, ତାହେଲେ ବେଟର୍ ରେଜଲ୍ଟ ମିଳିବ। ସୋ ଫ୍ରେଣ୍ଡସ୍, ରହୁଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି, ଆଉ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.